ନମସ୍କାର ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆପଣମାନଙ୍କ ଶ୍ରଦ୍ଧାକୁ ସୁଝିବା ପାଇଁ, ଅବାଗିଆଙ୍କୁ ବାଗେଇବା ପାଇଁ ଆଉ ଖୋଳକାରୀଙ୍କର ଝୋଳ ବାହାର କରିବା ପାଇଁ ମୁଁ ପୁଣି ଥରେ ହାଜର ହେଇଗଲି ଏଇ ଭିତିରି ଉଦ୍ଦେଶ୍ୟ ନେଇକି। ହସନ୍ତୁ ଆପଣ ଆଉ ଆପଣଙ୍କ ସାଇ ପଡ଼ିଶା। ଚାଲନ୍ତୁ ଅବିଳମ୍ବେ ଆରମ୍ଭ କରିବା ଚର୍ଚ୍ଚିତ ଅପେକ୍ଷିତ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ଗ୍ରେଟ୍ ଓଡ଼ିଶା ତମାସା। ଆଜି ରହିଛି ଆଜ୍ଞା ଯାଛାତା ଆଇଟମ, ଯାହାକୁ ଦେଖିଲେ ଆଉ ଶୁଣିଲେ ପାଟିରୁ ବାହାରି ପଡ଼ିବ ବାহ କଣ ହେଲା। ଅତଏବ କଣ କଣ ସବୁ ରହିଛି ଆଜିର ଆଇଟମ ଜଣେଇବା ହେଉଛି ଆମର ପରବର୍ତ୍ତୀ କାମ। ନେତା ବାଡ଼େଇଲେ ନଡ଼ିଆ, ପଛରେ ଚେଲା ଚାମୁଣ୍ଡା ବି ଚଲେଇଲେ ବାଡ଼ିଆ। ଅଣ୍ଟା ହଲେଇ ନାଚିଲେ ନେତା। କଲେକ୍ଟର ସୋନପୁରଙ୍କ ନାଚ ବି ଦେଖିବାର କଥା। ଦେଖିବା ମନ୍ତ୍ରୀଙ୍କ ମୃଦଙ୍ଗ ବାଦନ। ଦେଖିବା କେମିତି ଏକମାତ୍ର ମାଷ୍ଟ୍ରେ କରୁଛନ୍ତି ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ। ବଡ଼ ଡାକ୍ତରଖାନାରେ ବଡ଼ ଚିକିତ୍ସାରୁ ଆଖି ବୁଜିଲେ ରୋଗୀ।
ଡିସକାର୍ଡ କରି ଫିଙ୍ଗିଲା ଭଳିଆ କଥାବାର୍ତ୍ତା କରିବେ ନର୍ସ ମାନେ। ହେଲେ ଗଭର୍ଣ୍ଣମେଣ୍ଟ କାହିଁକି ଏମାନଙ୍କୁ ଏତେ ପଇସା
ଦର୍ଶନ କଲେ ଆମ୍ବୁଲାନ୍ସ, ଆପଣ କହିବେ କୋଉଠୁ ଆଣିଛୁ ମାଗି। ସୁରନ୍ନା ରେଡ୍ଡି କହି ଉଡେଇଲେ ଗୁଡି। ସେପଟେ ବିନା ହ୍ୟାଣ୍ଡେଲ ଧରାରେ ସାଇକଲ ଗଲା ଗଡି।
हुए दिन बिताना यहाँ कल क्या हो।
ଟିକେ ପିଟା ପିଟି ଫଟାଫଟି ନହେଲେ କି ତମାସା ଜମେ। ଆଉ ତେବେ ପିଟାପିଟି ଫଟାଫଟି କାମରେ ନେତାଙ୍କଠୁ ଅଧିକ କିଏ ପାରଙ୍ଗମ ହେଇପାରିବ? ଆଉ ପହିଲେ ଜଣେ ନେତାଙ୍କ ହାତରେ ଶ୍ରୀଫଳ ଅର୍ଥାତ ନଡ଼ିଆ ପିଟି। ଚାଲନ୍ତୁ ଆଜିର ତମାସା ଶୁରୁ କରିବା। ହେଇଠି ତ ଆଉ ଜଣେ ନେତା ଦିଶିଲେଣି। ମାନ୍ୟବର ହଉଛନ୍ତି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ। ସିଏ ତ ସେବା କାର୍ଯ୍ୟ ପାଇଁ ସୁପ୍ରସିଦ୍ଧ ଲୋକ। ସିଏ ହିଁ ନଡ଼ିଆ ପିଟନ୍ତୁ ନା କ'ଣ କହୁଛନ୍ତି? ହେଇଠି ତ ପିଟିଲେ ଆଉ ଗୋଟେ ମାଡ଼ରେ ସିଧା ପାଣି ବାହାରିଲା ଆଉ ଦେଖିଲେ। ହଁ, ହଉ ଆଜ୍ଞା, ଇଏ ଧନ୍ୟବାଦ ଆପଣ ପିଟିଥିବାରୁ। ଆରେ ଆରେ ଆରେ, ଇଏ କ'ଣ? ଇଏ ନଡ଼ିଆ ପିଟା ଉତ୍ସବ ହଉଛି ନା କ'ଣ? ହଉ, ଇଏ ଯଦି ହେଲା ତେବେ ନାରୀ ଶକ୍ତି ବି ଛାଡ଼ନ୍ତେ କାହିଁକି? ସିଏ ବି ପିଟିଲେଣି। ହଁ, ଜୋର ଲଗା କେ। ହେଲାନି। ଆଉ ପାରେ ନା, ଆଉ ପାରେ। ହଁ, ଏଥର ହେଲା। ହେ, ଇଏ ଲାଗୁଛି ନଡ଼ିଆ ପିଟା କାର୍ଯ୍ୟକ୍ରମ ଆଜ୍ଞା ସରିବନି। ଆମେ ଚାଲନ୍ତୁ ଆଗକୁ ବଢ଼ିବା, ନାଚ ଦେଖିବା।
କିଏ ନାଚିବ?
କଣ କହିଲେ? କିଏ ନାଚିବ? ଆମ କାର୍ଯ୍ୟକ୍ରମ କ'ଣ ଛୋଟିଆ କାର୍ଯ୍ୟକ୍ରମ ହେଇଛି ନା କ'ଣ? ଛୋଟ ମୋଟ ଲୋକ ଏଠି ନାଚିବେ? ନା, ଜମା ନୁହଁ। ଏଠି ନାଚିବେ ଖୋଦ ନେତା। ହେଇଠି ତ ଇଏ ମାନ୍ୟବର ବିଧାୟକ ମାନେ ନାଚିଲେଣି। ଧର୍ମଗଡ଼, ଚାନ୍ଦବାଲି, ଧର୍ମଶାଳା ବିଧାୟକ ଆଜ୍ଞା ମାନେ ନାଚିଲେଣି। ଆରେ ବାह, ବବି ବାବୁ ବି ଆସିଲେଣି। ବାह ବାह ବାହ, ଇଏ ଜମାଣିଆ ନାଚ, ନ ନାଚନ୍ତେ ବା କାହିଁକି? ଅବସର ହେଉଛି ଆଜ୍ଞା ହକି ମ୍ୟାଚରେ ଭାରତର ବିଜୟର। ଆମ ରାଜ୍ୟରେ ଯେମିତି ହକି ବିଶ୍ୱକପ୍ର ସଫଳ ଆୟୋଜନ ହେଇଛି ଆଉ ସେଥିରେ ଭାରତ ଟିମ୍ ମ୍ୟାଚ୍ ପରେ ମ୍ୟାଚ୍ ଜିତୁଛି, ଏମନ୍ତ ଡବଲ ଡୋଜ ଖୁସି ମାହୋଲରେ କାହାର ପାଦ ବା ଅଟକନ୍ତା? ଅତଏବ ଏ ନାଚ ଆଉ। ହଉ, ଇଏ ଏମଏଲଏଙ୍କ ନାଚ ତ ଦେଖିଲେ, ଚାଲନ୍ତୁ ଆହୁରି ଜଣେ ବଡ଼ ଲୋକଙ୍କ ନାଚ ଦେଖିବା।
ପୁଣି କୋଉ ବଡ଼ ଲୋକ?
କଣ କହିଲେ? ପୁଣି କୋଉ ବଡ଼ ଲୋକ? ହଁ, ଇଏ ଛୋଟ ମୋଟ ନାହିଁ ମ। ନିଅନ୍ତୁ, ସ୍ୱୟଂ ସୋନପୁର କଲେକ୍ଟର ମ୍ୟାଡାମଙ୍କ ନାଚ ଦେଖନ୍ତୁ। ସୋନପୁର ଜିଲ୍ଲା ମହୋତ୍ସବ ମଞ୍ଚରେ କଲେକ୍ଟର ମ୍ୟାଡ଼ାମ ନୃତ୍ୟ ପରିବେଷଣ କରିଥିଲେ। ଏହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ମୋ ଭଳିଆ ନିନ୍ଦୁକେ ପଚାରିବେଣି କି ନୃତ୍ୟଶିଳ୍ପୀଙ୍କୁ ଡାକିବା ପାଇଁ ଅର୍ଥ ଅଭାବ ହେଲା ନା କ'ଣ ଯେ ଇଏ କଲେକ୍ଟର ମ୍ୟାଡ଼ାମ ନିଜେ ନାଚିକିରି କାମ ଚଳେଇଦେଲେ ମ?
କଥାଟି ସେ ଆଜ୍ଞା।
ହେଲେ କଥାଟି ସେଇଆ ନୁହଁ ଆଜ୍ଞା। ଦେଶ ତଥା ରାଜ୍ୟରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ କନ୍ୟା ସନ୍ତାନ ପ୍ରତି ଲୋକଙ୍କ ମନୋଭାବରେ ପରିବର୍ତ୍ତନର ବାର୍ତ୍ତା ପ୍ରସାରଣ ଉଦ୍ଦେଶ୍ୟରେ କଲେକ୍ଟର ମ୍ୟାଡ଼ାମ ଏହି ନୃତ୍ୟ ପରିବେଷଣ କରିଥିଲେ। ଆଶା ଇଏ ମ୍ୟାଡ଼ାମଙ୍କର ଏ ପ୍ରୟାସର ସୁଫଳ ସମସ୍ତଙ୍କୁ ମିଳୁ। ଘରେ ଘରେ କନ୍ୟାରତ୍ନମାନେ ଶ୍ରଦ୍ଧା ସମ୍ମାନ ସହ ଜନ୍ମ ନେଇ ବଡ଼ ହେଲା ପରେ କଲେକ୍ଟର ମ୍ୟାଡ଼ାମଙ୍କ ପରି ଜଣେ ଜଣେ ମ୍ୟାଡ଼ାମ ହୁଅନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମଟି ହେଉଛି ମାନ୍ୟବର ମନ୍ତ୍ରୀଙ୍କର ମୃଦଙ୍ଗ ବାଦନ। ଆଉ ବାବୁ ନବ ଦାସ ତ ଧର୍ମାଥିଆ ଲୋକ ବୋଲି ଆମେ ଆଗରୁ ଜାଣିଛେ, ପୁଣି ବୃତ୍ତିରେ ହେଲେ ନେତା, ଅତଏବ ସିଏ ବଜଉଛନ୍ତି ଆଉ ଲୋକେ ଉଦଣ୍ଡ ନାଚୁଛନ୍ତି। ଆଉ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେଇ ଆସିଛି, ଦେଖିଥିବେ ଆପଣ। ଅତଏବ ଇଏ କୀର୍ତ୍ତନିଆଙ୍କର ସେଇ କୀର୍ତ୍ତନ ପ୍ରିୟ ନାରାୟଣ ତାଙ୍କର ମଙ୍ଗଳ କରନ୍ତୁ। ଇଏ କ'ଣ କହିଲେ?
ଭାଙ୍ଗ ଫାଙ୍ଗର ବ୍ୟବସ୍ଥା।
କୀର୍ତ୍ତନ ପରେ ଭାଙ୍ଗ ଫାଙ୍ଗର ବ୍ୟବସ୍ଥା? ନା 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 ନା, ସେ ସବୁ ଆଜିକାଲି ଆଉ ସମ୍ଭବ ନୁହଁ। ଏ ଆଜିକାଲି ଅବକାରୀ ବାଲା ଯେମିତି ଗୋଡେଇକି ଚଢ଼ଉ କରୁଛନ୍ତି, ସେ ଜିନିଷ ମିଳିବା ମୁସ୍କିଲ। କ'ଣ କହିଲେ?
ପୁଷ୍ପା ସିନେମାର ହିରୋ ଭଳିଆ।
ପୁଷ୍ପା ସିନେମାର ହିରୋ ଭଳିଆ ଲୁଚେଇକି ନେଇ, ନା ନା ନା, ସେମିତି ନେଲେ ବି ଧରା ପଡ଼ିଯାଉଛି ବା। ବିଶ୍ୱାସ ହଉନି? ବିଶ୍ୱାସ ହଉନି ଯଦି ଏଇ ଦେଖୁନାହାନ୍ତି।
ଏଠି ଯାହା ମିଛ ଲାଗେ ସବୁ ତ ସତ।
ମିଛ ସତ ମଝିରେ ତ ଗୋଟିଏ ହାତ।
ଦୃଶ୍ୟଟି ହେଉଛି ବନ୍ଧୁ ସମ୍ବଲପୁର ଜିଲ୍ଲା ଶାସନ ଓ ରମ୍ପେଲା ଟୋଲ ଗେଟ୍ର। ଉକ୍ତ ସ୍ଥାନରେ ଆମର ଅବକାରୀ ବିଭାଗର ସ୍ପେଶିଆଲ ଟିମ୍ ଜଗିଥିଲେ। ଏକଦମକେ ପୁଷ୍ପା ସିନେମାର କ୍ଷୀର ଗାଡ଼ି ତଳେ ସିକ୍ରେଟ ଚାମ୍ବର କରି ଚୋରା କାଠ ଚାଲାଣ କଲା ପରି ଏ କରିତକର୍ମା ମାନେ ଟାଙ୍କର ତଳେ, ହଁ, ଯେଉଁ ଟ୍ୟାଙ୍କରରେ ଆଜ୍ଞା ତେଲ ଫେଲ ଯାଏ, ଚାମ୍ବର ବନେଇକିରି ସେଥିରେ ଗଞ୍ଜେଇ ଭର୍ତ୍ତି କରି ବରଗଡ଼ ପଟରୁ ବିଳାସପୁରକୁ ଆଉ ଅନୁଗୁଳ ପଟରୁ ସିଧା ରାଜଧାନୀ ଦିଲ୍ଲୀକୁ ଚାଲାଣ କରୁଥିଲେ। ତାଙ୍କ ଦୁର୍ଭାଗ୍ୟ, ଇଏ ଅବକାରୀ ବାଲା ସତରେ ଚଢ଼ଉ କରିଦେଲେ। ଆଉ ସେଠି ସିଏ ସିନା ପୁଷ୍ପା ହିରୋ ଥିଲା, ହେଲେ ଏଠି ତ ଅବକାରୀ ବାଲା ଆଜ୍ଞା ହିରୋ। ଚଢ଼ଉ କରିଛନ୍ତି, ସଫଳ ହେଇଛନ୍ତି, ଅତଏବ ତାଙ୍କୁ ଶୁଣାଯାଉ। ଏଠି ତ ସାର୍ ଜଣେ ମିଳିଲେଣି। ଆଚ୍ଛା ସାର୍, ଇଏ କେମିତି କ'ଣ ଖେଳଟା ହେଲା ଟିକେ କୁହନ୍ତୁ।
ଗତକାଲି ରାତିଠୁ ଇନଫର୍ମେସନ୍ ଥିଲା ରିଗାର୍ଡିଂ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗଞ୍ଜା। ପୂର୍ବରୁ ବି ଧରା ହେଇଥିଲା। ସେ ଅନୁସାରେ ଆମେ ନୂତନ ଭାବରେ ଜଏନ୍ କରିଥିବା ଆମର ଶଶିକାନ୍ତ ଦତ୍ତ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ଗୋଟେ ଗଠନ କରାଯାଇଥିଲା। ରେଙ୍ଗାଲି ୟୁନିଟ୍ 1, ୟୁନିଟ୍ 2 ଆମର ସମ୍ବଲପୁରର ଟିମ୍ ଗଠନ କରାଯାଇକି ରାତିଠୁ ଆମେ ଜଗିଥିଲୁ। ମର୍ଣ୍ଣିଂ ଆୱାରରେ ସକାଳେ, ପ୍ରାୟ ସକାଳରେ ଆମେ ତିନିଟା ଗାଡ଼ି ଆସିଥିଲା। ଗୋଟେ ଗାଡ଼ି ଚେଜ୍ କରିକି ରାମପେଲାରେ ଧରା ହେଲା, ଆଉ ଦୁଇଟା ଗାଡ଼ି ଆମର ଶାସନ ପାଖରେ ଧରା ହେଲା। ସେମାନଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ ବରଗଡ଼ରୁ ଦୁଇଟା ଗାଡ଼ିରୁ ବରଗଡ଼ ଲୋଡ଼ ହେଇକିରି ଆସିଛି। ଦୁଇଟା ଗାଡ଼ି ଯାଉଥିଲା ଟୁୱାର୍ଡସ୍ ଆମର ବିଲାସପୁର ଏବଂ ଅନ୍ୟ ଗୋଟେ ଗାଡ଼ି ଅନୁଗୁଳରୁ ଆସୁଥିଲା, ଅନୁଗୁଳରୁ ଗଞ୍ଜେଇ ଲୋଡ଼ ହେଇକିରି ଯାଉଥିଲା ଟୁୱାର୍ଡସ୍ ନୋଏଡା, ଦିଲ୍ଲୀ ବୋଲି କହୁଛି। ସେ ଉତ୍ତରପ୍ରଦେଶର ବାସିନ୍ଦା। ସମୁଦାୟ ଗଞ୍ଜେଇକୁ ଆମେ ଓଜନ ତାଙ୍କୁ ରିକଭରି କରା, ସମୁଦାୟ ଗଞ୍ଜେଇକୁ ଓଜନ କରିବାରୁ ପ୍ରାୟ 1 କୁଇଣ୍ଟାଲ 30 କେଜି ହେଇଛି। ତାଙ୍କ ପାଖରୁ 20,000 ଟଙ୍କା ମଧ୍ୟ ରିକଭରି କରାହେଇଛି। 13 ଲକ୍ଷ ଟଙ୍କା ଗଞ୍ଜେଇ ମୂଲ୍ୟ ହେବ।
ଆଜ୍ଞା, ଇଏ ପୁଷ୍ପା ଷ୍ଟାଇଲରେ ସିନା କରିଥିଲେ, ହେଲେ ପୁଷ୍ପା ସିନା ଝୁକେଗା ନାହିଁ, ଏମାନେ କିନ୍ତୁ ଆଜ୍ଞା 6 ଜଣ ଧରା ପଡ଼ି କାନମୁଣ୍ଡ ଆଉଁସି ମାମୁଁ ଘରକୁ, ମାମୁଁ ଘର ଯାଆନ୍ତୁ, ଆମେ ଚାଲନ୍ତୁ ଆଜ୍ଞା ଡାକ୍ତରଖାନା ଯିବା। କୋଉଥିରେ ଯିବା? କ'ଣ କହିଲେ? କୋଉଥିରେ ଯିବା? ଏଥିରେ ପଚାରିବାର କ'ଣ ଅଛି? କିଏ 108 ଆମ୍ବୁଲାନ୍ସରେ ଯିବା, ମାଗଣା ସୁବିଧା, ସବୁ ମାଗଣା। ହେଇଠି ତ ଇଏ ଗୋଟେ ଆମ୍ବୁଲାନ୍ସ ଦିଶିଲାଣି, ଚାଲନ୍ତୁ ସେଇଥିରେ ବସି ପଡ଼ିବା। ଦୃଶ୍ୟଟି ହେଉଛି ଆଜ୍ଞା କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଏମନ୍ତ ଆମ୍ବୁଲାନ୍ସରେ କାଳେ କର୍ଲାମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜିଲ୍ଲା ଡାକ୍ତରଖାନାକୁ, ପୁଣି ବୁର୍ଲା ମେଡିକାଲକୁ ବି ରୋଗୀ ବୁହା ହେଉଛନ୍ତି। ବହୁତ ବଢ଼ିଆ। ଉପରୁ ସବୁ ବରାଦ ବ୍ୟବସ୍ଥା ତ ଶାବଳ ସମ ହେଉଛି, ହେଲେ ଆଜ୍ଞା ତାହା ତଳେ ପହଞ୍ଚିଲା ବେଳକୁ ଛୁଞ୍ଚିରେ ପରିଣତ ହେଇଯାଏ ବୋଲି ଶୁଣିବାକୁ ମିଳୁଥିଲା। ଆହା, ଏହା ସେମିତିଆ ଗୋଟେ ଦୃଶ୍ୟ। ଆଉ ହଉ, ଇଏ ଆମ୍ବୁଲାନ୍ସ ନିଜକୁ ସେ ତାର ସମ୍ଭାଳୁ, ଚିକିତ୍ସା ନିଜର କରୁ। ଏମିତି ଛୋଟ ମୋଟ ଡାକ୍ତରଖାନାକୁ ଆମେ କାହିଁକି ଯିବା? ନା ନା, ଏ ଚାଲନ୍ତୁ ଆମେ ବରଂ ବଡ଼ ମେଡ଼ିକାଲ କଲେଜକୁ ଯିବା। ହଁ, ବ୍ରହ୍ମପୁର ଆଜ୍ଞା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ, ସେଠି ଭାରି ବଢ଼ିଆ ବ୍ୟବସ୍ଥା। ଡାକ୍ତର ଯାଛାତା, ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ପିଜି ଛାତ୍ର, ଏମିତି କେତେ ଯେ କେତେ। ହେଇଠି ତ ଡାକ୍ତରଖାନା, ଜଣେ ମ୍ୟାଡ଼ାମ କିଏ ଫୋନରେ କାହାକୁ କ'ଣ କହୁଛନ୍ତି, ଆଉ ଡାକ୍ତରଖାନାର ସେବା ବ୍ୟବସ୍ଥା ସମ୍ପର୍କରେ କହୁଥିବେ ବୋଧେ ନୁହଁ? ଏ ଚାଲୁନାହାନ୍ତି ଶୁଣିବା।
ନର୍ସିଂ ଷ୍ଟାଫ୍, ଏମର୍ଜେନ୍ସି ଷ୍ଟାଫ୍ ଯେଉଁମାନେ ରହୁଛନ୍ତି, କାହାର ବି ବ୍ୟବହାର ଠିକ୍ ନାହିଁ। କେଉଁମାନେ ଠିକ୍ରେ ଆସି ଦେଖନ୍ତିନି। ଯାହା ତାଙ୍କେ କ'ଣ ଲେଖିଛନ୍ତି କ'ଣ ନାହିଁ, ଯାହା ଇଞ୍ଜେକ୍ସନ୍ ଖୋଇଦେବେ ସିନା ସାର୍, କ'ଣ ହେଇଛି କ'ଣ ନାହିଁ, ଏ ମେଡ଼ିସିନଟା କିଣି ଦେବ, କ'ଣ ହେବ ବୋଲି କହିଲେ ଡିସକାର୍ଡ଼ କରି ଫିଙ୍ଗିଲା ଭଳିଆ କଥାବାର୍ତ୍ତା କରିବେ ନର୍ସ ମାନେ। ହେଲେ ଗଭର୍ଣ୍ଣମେଣ୍ଟ କାହିଁକି ଏମାନଙ୍କୁ ଏତେ ପଇସା ସାରୁଛି? ଯଦି ରୋଗୀ ଆସିକିରି ଏଇଠି ମରିବ ସାର୍, କାହାର ବି ରେସ୍ପନ୍ସ ନାହିଁ, ତାହେଲେ କୌଣସି ଏଡ଼େ ମେଡ଼ିକାଲ ଥାଇକି ସାର୍, କୌଣସି ମାନେ 3 ଦିନ ହେଲା ମୁଁ କାହାକୁ, କେଉଁ ପ୍ରଫେସର କି ଆସିଷ୍ଟାଣ୍ଟ ପ୍ରଫେସର କି ସିନିୟର ଡକ୍ଟର କିଏ ତ ଭିଜିଟ୍କୁ ଆସୁନାହାନ୍ତି ସାର୍। ମୋ ମା ଖାଲି ଖାଲିରେ ମରିଗଲା ସାର୍। ସୋଡ଼ିୟମ୍ କମିଗଲେ ଲୋକ ମରିଯାଉଛନ୍ତି କି ସାର୍? ଆପଣଙ୍କ ବଡ଼ ମେଡ଼ିକାଲରେ ମୋ ମା ମରିଗଲେ, ସୋଡ଼ିୟମ୍ କମିଥିଲା ବୋଲି ଆଣିଥିଲି ସାର୍। କୌଣସି ପେସେଣ୍ଟ ଆପଣଙ୍କର ଯେଉଁ ଆସୁଛନ୍ତି, କାହାକୁ ବି ସେମାନେ ବ୍ୟବହାର ଭଲ କରୁନାହାନ୍ତି। ଅଛନ୍ତି ଏଇଠି, ଆଜି ସକାଳେ ଗୋଟେ ହାର୍ଟ ପେସେଣ୍ଟ ମଲେ।
ଏ ହେ, ହେଲା ଯେ ଇଏ ଡାକ୍ତର ସିନା ଆସିଲେନି, ଆ ଭଉଣୀ ଆପଣ ନର୍ସ ଦିଦିମାନଙ୍କୁ ଡାକିଦେଲେନି?
ରାତିରେ ଯେଉଁ ଆପଣଙ୍କର ଯେଉଁ ନର୍ସିଂ ଷ୍ଟାଫ୍ ରହୁଛନ୍ତି, ଯେଉଁ ଏମର୍ଜେନ୍ସିରେ କ'ଣ EPH ନା HPH କ'ଣ ଲେଖିଛନ୍ତି ସାର୍, ସେଇଠି ଡକ୍ଟରମାନେ ଆସିବେ, ଏସି ରୁମ୍ରେ ପଶିଯିବେ। 15 ଥର ଲେଖେ ମୁଁ ଡାକିକିରି ଆଣିଲି, ସାଙ୍ଗେ ହଲି ଜୁଲିକିରି ହଁ ଆସୁଛୁ ବୋଲି କହି 10-15 ମିନିଟ୍ରେ ଆସିବେ।
ଓହୋ, ଇଏ ତାଙ୍କୁ ଡାକିଥିଲେ, ତାହେଲେ ସେମାନେ କ'ଣ କହିଲେ?
ନର୍ସ ମାନେ ଆପଣଙ୍କର 10-15 ମିନିଟ୍ରେ ଆସିକି ଡାକିଲେ ହଲି ଜୁଲିକି, ଆରେ ମାଇକ୍ରୋ ଡ୍ରିପ୍ ସେ ଲାଗିଥାଉଛି, ସାଲାଇନ୍ ସରିଗଲା, ଦେଖି ଆସନ୍ତୁ ସରିଗଲାଣି, କାଳେ ବ୍ଲଡ଼ ପଳେଇ ଆସିବ। ହଁ ହଁ, ଆମେ ଯାଉଛୁ, ତମେ ତଳକୁ କରିଦିଅ ସେଇଟା। ଆମେ ତଳକୁ କରିଦେବୁ, ଉପରକୁ କରିଦେବୁ, ତାହେଲେ ତାଙ୍କେ ସେମାନେ କ'ଣ ପାଇଁ ଅଛନ୍ତି? ଆମେ ତ ପାଠ ପଢ଼ି କୋଉଠି ହେଲେ ଆପଏଣ୍ଟମେଣ୍ଟ ପାଇଥାନ୍ତୁ ସାର୍, ଏମିତି ମେଡ଼ିକାଲରେ ରହିଥାନ୍ତୁ ଆମେ ଯଦି ଆଗରୁ ଜାଣିଥାନ୍ତୁ ବୋଲେ। କୌଣସି ଲେମେନ୍ ଆସିକିରି ଏଠି କେମିତି ସାଟିସ୍ଫାଏ ହେବ? ଗଭର୍ଣ୍ଣମେଣ୍ଟ କାହିଁକି ଏମାନଙ୍କୁ ଏତେ ପଇସା ସାରୁଛି? ଯଦି ଏତେ ସାଲାରୀ ଦେଇକରି ସେମାନଙ୍କୁ ପୋଷ୍ଟିଂ କରାହେଉଛି ବଡ଼ ମେଡ଼ିକାଲରେ, ଏଡ଼େ ବଡ଼ ମେଡ଼ିକାଲ ଥାଇକରି ଯଦି ପେସେଣ୍ଟ ଠିକ୍ ହେଇକି ଯିବନି, କୌଣସି ଡକ୍ଟର ପ୍ରଫେସର ଆସିକି ଭିଜିଟ୍ କରିବେନି, ଲୋକେ ମରିକି ଯିବେ, ତାହେଲେ କାହିଁକି ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ଏଇଟା କରୁଛି? କ'ଣ ଆପଣ ନିଜେ ଜାଣନ୍ତୁ କେତେ। ହଁ, ମୁଁ କ'ଣ କରିବି କୁହନ୍ତୁ? ପୋଲିସ କି ପାଖକୁ ଯିବି ନା କଲେକ୍ଟର ପାଖକୁ ଯିବି ନା ମୁଁ ଏସ୍ପିଙ୍କ ପାଖକୁ ଯିବି? କାରଣ କଲେକ୍ଟର ସହିତ ବି ଲିଆଜ୍ ନାହିଁ। ମୁଁ ଗୋଟେ NGO owner, ମୁଁ ଗୋଟେ ସର୍ଭିସ୍, ମୁଁ ଗୋଟେ ସୋସିଆଲ ୱାର୍କର। ଆପଣ କୁହନ୍ତୁ, ସଜେଷ୍ଟ କରନ୍ତୁ, ମୁଁ କ'ଣ କରିବି କୁହନ୍ତୁ ସାର୍, ମୁଁ ଏଇଠି ଅଛି।
ଆଜ୍ଞା, ଆଶା କରିବା ଏମନ୍ତ ଅବସ୍ଥା ଆଜ୍ଞା ଅନ୍ୟ କାହାର ନ ହଉ। ତେବେ ଗୋଟିଏ ଘଟଣାରୁ ସମ୍ପୂର୍ଣ୍ଣ ଡାକ୍ତରଖାନା କି ଚିକିତ୍ସା ବ୍ୟବସ୍ଥାକୁ ନିନ୍ଦା କରି ନିରୁତ୍ସାହିତ କରିବା ଆଦୌ ଆମର ଉଦ୍ଦେଶ୍ୟ ନୁହେଁ। ନା ନା, ସେମିତି ନୁହଁ। ଆମର ଉଦ୍ଦେଶ୍ୟ ଆଜ୍ଞା ବ୍ୟବସ୍ଥା ଏପରି ସଚେତ ଓ ସଜୀବ ହଉ ଯେ ଆଗକୁ ଯେପରି ଏପରି ଗୋଟିଏ ବି ଘଟଣା ଆଜ୍ଞା ଦେଖିବାକୁ ନ ମିଳୁ। ନା କ'ଣ କହୁଛନ୍ତି? ହଁ। ତେବେ ଡାକ୍ତର କଥାରୁ ଆଜ୍ଞା ଗୋଟେ କଥା ମନେ ପଡ଼ିଲାଣି, ଆପଣ ଶୁଣିଦିଅନ୍ତୁ। ଡାକ୍ତର ରୋଗୀକୁ କହିଲେ, ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ଯୋଗ ବ୍ୟାୟାମ ନହେଲେ ଖେଳାଖେଳି କରିବା ଜରୁରୀ। ରୋଗୀ କହିଲା, ଆଜ୍ଞା ମୁଁ ତ ଖୁବ୍ ଖେଳୁଛି, ତଥାପି ଦେହଟା କାହିଁକି ଭଲ ରହୁନି? ଡାକ୍ତର ପଚାରିଲେ, ଦିନକୁ କେତେ ଘଣ୍ଟା ଖେଳୁଛ? ରୋଗୀ କହିଲା, ଘଣ୍ଟା ହିସାବ ତ ରଖିନି, କିନ୍ତୁ ମୋବାଇଲ ବ୍ୟାଟେରୀରୁ ଚାର୍ଜ ସରିଲା ଯାଏଁ ଗେମ୍ ଖେଳୁଛି। ଓଡ଼ିଶା ତମାସା। ସଚେତନତା ପାଇଁ ଆଜ୍ଞା ଶିକ୍ଷାର ପ୍ରଚାର ପ୍ରସାର ଜରୁରୀ, ଠିକ କି ନାହିଁ? ହଁ, ଆଉ ଅଧିକ ପିଲା ପାଠ ପଢ଼ାପଢ଼ି କଲେ ଶିକ୍ଷିତଙ୍କ ସଂଖ୍ୟା ବଢ଼ିବ, ତାଙ୍କ ଭିତରୁ ଡାକ୍ତର ଫାକ୍ତର ବି ବାହାରି ପାରନ୍ତି। ପୂର୍ବରୁ ଯେମିତି ହଇରାଣ ହେଉଛନ୍ତି, ଆମେ ଆଉ ହଇରାଣ ହେବାନି, ନା କ'ଣ କହୁଛନ୍ତି? କଥା ପଡ଼ିଲାଣି ଯେତେବେଳେ, ଚାଲନ୍ତୁ ଟିକେ ସ୍କୁଲ ଆଡ଼େ ବି ବୁଲି ଆସିବା। ଏଇଠି ତ ସ୍କୁଲ, ପ୍ରାଥମିକ ବିଦ୍ୟାଳୟ, ପିଲାମାନେ ବି ଶିକ୍ଷା ଗ୍ରହଣ ପାଇଁ ଆସିଛନ୍ତି। ଏଇଠି ଆମରି ଗାଁ ସ୍କୁଲ, ସ୍କୁଲରେ ପିଲା ସାଲୁ ବାଲୁ, ସ୍କୁଲରେ ଅଛି ଶ୍ରେଣୀ ପାଞ୍ଚଟା, ପାଞ୍ଚଟା ଶ୍ରେଣୀକୁ ମାଷ୍ଟର ଗୋଟା। କିରେ, ସ୍ମାର୍ଟ ଯୁଗରେ ସ୍ମାର୍ଟ ସ୍କୁଲ ସବୁ ହେଲାଣି, ଏଠି ଇଏ କି ଅବସ୍ଥା? ଆପଣ କହିବେ କୋଉ ନୂଆ କଥା ବା, ଖାଲି କ'ଣ ଏଠି, ବହୁ ସ୍ଥାନରେ ଏମିତି ବ୍ୟବସ୍ଥା ଚାଲିଛି ନା। ତେବେ ଏ ଦୃଶ୍ୟଟି ହେଉଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ରେଢ଼ାମାଳ ପ୍ରାଥମିକ ବିଦ୍ୟାଳୟ। ପ୍ରକୃତରେ ଜଣେ ସାର୍ ରହିଲେ ଆଜ୍ଞା ଭଲ, ବେଶୀ ସାର୍ ରହିଲେ କ'ଣ, ଅଧିକ ଜଣ ରହିଲେ ଗଣ୍ଡଗୋଳିଆ ହେବେ, କାଲି କାଲି ପିଲାଙ୍କୁ ପାତର ଅନ୍ତର କରିବେ ଭାଗ ଭାଗ ହେଇକିରି। ଏଠି କିନ୍ତୁ ସେ ଅସୁବିଧା ନାହିଁ, ସବୁ ପିଲାଙ୍କର ଜଣେ ସାର୍, ପାଞ୍ଚ ଶ୍ରେଣୀ ଜଣେ ସାର୍, ଜଣେ ସାର୍ଙ୍କର ସବୁ ପିଲା। ଠିକ୍ କି ନାହିଁ? ଠିକ୍ କି ନାହିଁ ଆମେ କାହିଁ କହିବା ଆଜ୍ଞା। ଆଉ ଚାଲନ୍ତୁ ସେ ପିଲାଙ୍କୁ ପଚାରିବା। ଆଚ୍ଛା, ଇଏ ହରେ ବାପା ଆକାଶ, ଶୁଣିଲୁ ଶୁଣିଲୁ, ଇଏ ଜଣେ ସାର୍ ସବୁ ଶ୍ରେଣୀକୁ ପଢ଼େଇଲେ ଭଲ ନା?
ଆମକେ ଏକ କ୍ଲାସ୍ନୁ ପାଞ୍ଚ କ୍ଲାସ୍ ତକ୍ ଅଛେ, ଗୁଟେ ମାଷ୍ଟର ଅଛେ। ହେଲେ ଆମକେ ପାଠ ପଢ଼ା ସୁବିଧା ବି ନି ହେବାର୍। ଆମକେ ସରକାରକେ ଅନୁରୋଧ କରୁଛନ୍ ଯେ ଆମକେ ଦୁଇଟା ମାଷ୍ଟର ଦରକାର, ତେବେ ତ ଆମେ ପାଠ ପଢ଼ି ପାରମୁ।
ହଉ, ଇଏ ଏଥର ମହେନ୍ଦ୍ର ମାଝୀ ସାର୍ଙ୍କୁ ପଚାରିବା। ଆଚ୍ଛା ସାର୍, ଇଏ ବିଦ୍ୟାଳୟର ଏକାଧିପତି ହୋଇ ପାଠ ପଢ଼େଇବାକୁ ଭାରି ସୁବିଧା ହେଉଛି ଟି?
ଲେକିନ୍ ଜଣେ ଟିଚର ଅଛେ ମୁଇଁ, ତାର୍ ଲାଗି ଟିକେ ଅସୁବିଧା ହଉଛେ। ପାଞ୍ଚଟା କ୍ଲାସ୍କେ ଜଣେ ଟିଚର କେନ୍ତା କରି ସମ୍ଭାଳି ପାରବା ଆଜ୍ଞା? ତାର୍ ଲାଗି ଅଫିସ୍ ଆଡ଼େ ଦେଖିଲେ ଏନେ ନାଇଁ, ଏନେ ଦେଖିଲେ ହେନେ ନାଇଁ ବେଲା ବୋଲେ ହେଇଯାଉଛେ। ତାର୍ ଲାଗି ମୋକେ ଆର୍ ଗୋଟେ ଟିଚର ନିହାତି ଦରକାର। ଆଜ୍ଞା ମାନକେ ବି କୁହା ହଉଛେ, ଆର୍ ଆପଣମାନେ ବି ଆପଣ ଜରିଆରେ ଟିକେ ଜଣାଇବେ ଉପର ଅଫିସରକେ ଯେ ଶୀଘ୍ର ଶୀଘ୍ର ଟିକେ ଟିଚର ଗୋଟେ ଦେଲେ ଭଲ ହେତା ବୋଲିକି।
ଆହା, ହଉ, ଏବେ ଚାଲନ୍ତୁ ଆଜ୍ଞା ସାର୍ଙ୍କୁ ପଚାରେ। ତାଙ୍କ ସାରେ, ହଁ, ବୋଡ଼େନ ଅତିରିକ୍ତ ଶିକ୍ଷା ଅଧିକାରୀ, ହଁ, ଅଛନ୍ତି ଆଜ୍ଞା। ଆଚ୍ଛା ସାର୍, ଏ ସୁବ୍ୟବସ୍ଥା ସମ୍ପର୍କରେ ଟିକେ ସୁବିସ୍ତୃତ ବିବରଣୀ ଦେବା ହଉ।
ଦେଖୁନ୍, ଏବେ ଆମର ରେଢ଼ାମାଲ ସ୍କୁଲରେ ଦୁଇ ଜଣ ଶିକ୍ଷକ ଥିଲେ, ସେ ଭିତରୁ ଜଣେ ଗ୍ରେଡେସନରେ ପାଠଧରା ବସ୍ତିକି ଯାଇଛନ୍। ଆଉ ଏମିତି ସ୍କୁଲ 12ଟା ଅଛି ଆମର ସିଙ୍ଗଲ ସ୍କୁଲଟା ବର୍ତ୍ତମାନ ବୋଡ଼େନରେ। ଆଉ ଅତି ଶୀଘ୍ର ସେଇଟା ଆମେ ଫିଲ୍ଅପ୍ କରମୁ। ତାର ଲିଷ୍ଟଟା ଗୋଟେ ଡିଓ ଅଫିସକେ ପଠାଇ ଦେଇଛୁ, ସିଙ୍ଗଲ ସ୍କୁଲ ଲିଷ୍ଟଟା। ବହୁତ ଜଲ୍ଦି ସେ ସମସ୍ୟା ସମାଧାନ ହେଇଯିବା।
ହଉ, ଇଏ ସିଏ ତାଙ୍କର ଆଜ୍ଞା ପଢ଼ନ୍ତୁ ଓ ପଢ଼ାନ୍ତୁ, ଆମେ ଚାଲନ୍ତୁ ଗୁଡ଼ି ଉଡ଼େଇବା। କ'ଣ ରେଡ଼ି ତ?
ଉଡ଼ି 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 ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାହିଁ? ଏ ମୋର ଲଚକମାଣି, ମୋର ଲଚକମାଣି, ଏ ମୋର ଲଚକମାଣି।
ଆ ରେଡ଼ି ହେଇ ସୁରନ୍ନା ଆମର ସପୁତ୍ରିକ ଗୁଡ଼ି ଉଡ଼ଉଛନ୍ତି। ପୁଣି କ'ଣ କହିଲେଣି, ପଇଲା ପଇଲା। ଏହା ଶୁଣି ମୋ ପରି ସକାରାତ୍ମକ ଲୋକେ ଭାବୁଥିବେ ସୁରନ୍ନାଙ୍କ ପକେଟରୁ ଟଙ୍କା ପଇସା ପଇଲା କି ଆଉ। ନିନ୍ଦୁକିଆ କହୁଥିବେ, ନାଇଁ ମ, ଇଏ ତାଙ୍କ ଦଳ କଥା କହୁଥିବେ, ଦଳର ଅବସ୍ଥା ଯାହା ପଡ଼ିଯାଉଛି ତ। ହେଲେ ନାଇଁ ନାଇଁ ନାଇଁ, ସିଏ ସୁଦୁ ଗୁଡ଼ି ଉଡ଼ାରେ ମାତିଛନ୍ତି। ଦେଖୁନାହାନ୍ତି କ'ଣ କହିଲେ, ଡାଉଟ୍ ହେଉଛି। ଚାଲୁନାହାନ୍ତି ତାଙ୍କୁ ସିଧା ପଚାରିବା। ଆଚ୍ଛା, ଇଏ ସୁରନ୍ନା, ଆଜି କ'ଣ କି?
ମକର ସଂକ୍ରାନ୍ତି, ତାକୁ ଦେଖିକିରି ଆମ ଓଡ଼ିଶାରେ ମଧ୍ୟ ମକର।
ଓହୋ, ଇଏ ମକର ସଂକ୍ରାନ୍ତିଟା କେମିତିଆ ପର୍ବ?
କୁନି କୁନି ପିଲାମାନେ, ପୋଙ୍ଗଲ, ଗୁଜୁରାଟରେ ମକର ସଂକ୍ରାନ୍ତି, ତାକୁ ଦେଖିକିରି ଆମ ଓଡ଼ିଶାରେ ମଧ୍ୟ ମକର ସଂକ୍ରାନ୍ତି। ଓ ବ୍ୟୁଟିଫୁଲ।
ଆମ ସୁରନ୍ନା ତ ସବୁ ବିଷୟରେ ଅନର୍ଗଳ। ଆଚ୍ଛା ସୁରନ୍ନା, ଟିକେ ପର୍ବ ବିଷୟରେ କୁନି କୁନି ପିଲାମାନଙ୍କୁ ବୁଝେଇ ଦଉନାହାନ୍ତି।
କୁନି କୁନି ପିଲାମାନେ, ପୋଙ୍ଗଲ, ଗୁଜୁରାଟରେ ମକର ସଂକ୍ରାନ୍ତି, ତାକୁ ଦେଖିକିରି ଆମ ଓଡ଼ିଶାରେ ମଧ୍ୟ ମକର ସଂକ୍ରାନ୍ତି।
ଦେଖିଲେ ତ କେମିତି ବୁଝେଇ ଦେଲେ, ଶେଷରେ ଉପହାର ବି ଦେଲେ। କହିଲେଣି ଧର, ତମେ ତମର ଧର। ସିଏ ଚାଲିଲେ। ହଉ ଆଜ୍ଞା, ଆମେ ଏଥର ନାଇଁ ଧରିବା ନାହିଁ, ଆମେ ଆମର ଚଲେଇବା, ହେଲେ ଧରିବାନି। କ'ଣ କହିଲେ? କ'ଣ ଚଲେଇବା, କ'ଣ ଧରିବାନି? ଆପଣ ଓଲଟା ବୁଝୁଛନ୍ତି ଆଉ। ଆଜ୍ଞା, ଆମେ କହୁଛୁ ଆମେ ସାଇକେଲ ଚଲେଇବା, ହେଲେ ହାଣ୍ଡଲ ଧରିବାନି। ହେଇ ଇଏ ଟୋକାକୁ ଦେଖନ୍ତୁ, ଆଉ ମୁଣ୍ଡରେ ଘାସ ବୋଝ, ସାଇକେଲର ହାଣ୍ଡଲ ଛାଡ଼ି ସାଇଁ ସାଇଁ ଗଡୁଛି।
ତୋରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା। ଓ ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା।
ଯା ରେ ଗଡି ଗଡି ଯା, ସୁନ ଗାଡ଼ି ମୋ ଗଡି ଯା। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ନିରୁତା ମଜା ଖୁସି ପାଇଁ ଆମେ ପରିବେଷଣ କରୁଛୁ। ଆପଣ କେବେ ହେଲେ ଏମିତି କରିବେନି ଟି। ମୋର ଗୋଟେ ସାଙ୍ଗ ଅଛି ଆଜ୍ଞା, ତା ନାଁ ବ୍ରଜ। ମୋ ମୋବାଇଲର ଏ ଭିଡ଼ିଓଟାକୁ ଦେଖି ଏମିତି ଚଲେଇବାକୁ ଚେଷ୍ଟା କରି ଗୋଡ଼ ଭାଙ୍ଗି ଘରେ ପଡ଼ିଛି। ପଚାରିଲାରୁ କହିଲା, ଗୋଡ଼ ଭାଙ୍ଗିଲାରୁ କଷ୍ଟ ହେଲା ସିନା, ଆଉ ହାତ ଛାଡ଼ି ସାଇକେଲ ଚଲେଇଲା ବେଳେ ଭାରି ସୁଖ ଲାଗୁଥିଲା। ହଁ, ମୁଁ କହିଲି ହଉ, ଆଉ ଭୁଲରେ ବି ଚଳେଇବୁନି, ନଚେତ ସିଧା ସ୍ୱର୍ଗ ସୁଖ ମିଳିଯିବ। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଆଉ କ'ଣ କଲେ ଭଲ ହୁଅନ୍ତା, ପ୍ଲିଜ୍ ଟିକେ ଆମକୁ ଜଣାନ୍ତୁ। ହଁ, ଯଦି ଭଲ ଲାଗୁଛି ତେବେ ଭଲ କଥା ଅନ୍ୟକୁ ବି ଜଣାନ୍ତୁ ଆଉ ଦେଖିବା ପାଇଁ କୁହନ୍ତୁ। ଆଉ ସବୁଥର ପରି ଏଥର ବି ସେଇ ଅନୁରୋଧ, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଅଘଟଣ ଆଦିର ଭିଡ଼ିଓ ଅଛି, କେମିତି ମଜା କଥା ଜୋକ୍ ଫୋକ୍ ଅଛି, ତେବେ ଆଜ୍ଞା ସୁଟିଂ କରି ନହେଲେ ଲେଖିକି ଆମ ପାଖକୁ ଆଜ୍ଞା ତୁରନ୍ତ ହ୍ୱାଟ୍ସଆପ୍ କରିଦିଅନ୍ତୁ। ହଁ, ନମ୍ବର ଅଛି ନା, ଆଉ କହିବି ଆଉ ଲେଖି ରଖନ୍ତୁ ଆଜ୍ଞା ଆମ ହ୍ୱାଟ୍ସଆପ୍ ନମ୍ବର 8480669308। ନମ୍ବରଟା ଆଉ ଥରେ କହିଦେଉଛି, 8480669308। ଯେଉଁଠି ଅଛନ୍ତି ଟିପି ଦିଅନ୍ତୁ। ହଁ, ଯଦି କହିବେ ଆଜ୍ଞା ଆପଣଙ୍କ ନାଁ କହିବୁ, ଭିତିରିଆ କଥା ଯଦି ନିଜକୁ ଲୁଚେଇବାକୁ କହୁଥିବେ ଆପଣ ନାଁ ବି କହିବୁ। ପୁଣି ଦେଖା ହେବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ, କେବଳ MBC ଟିଭିରେ, ଠିକ୍ ଏଇ ଦିନ ଏଇ ସମୟରେ। ଆପଣଙ୍କ ଜୀବନରେ ଘଟୁଥାଉ ବାରମ୍ବାର ତେରମ୍ବାର ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।